ସାଥୀ ତ ମୋର ସାତ ଜନ୍ମର, କିନ୍ତୁ ଯାହାକୁ ମୋ ବାପା ଚୁଜ୍ କରିବେ ମୋ ପାଇଁ କି।
ଇଚ୍ଛା କାହାର, ଆପଣଙ୍କର ନା ବାପାଙ୍କର?
ଦେଖନ୍ତୁ, ଇଚ୍ଛାଟି କାହାର ସେଟା ଆପଣ ଟିଭିରେ ଜାଣିପାରିବେ। ଇଚ୍ଛାଟି କିଏ କରିଛି, ମୁଁ କରିଛି କି ବାପା କରିଛନ୍ତି। କିନ୍ତୁ ଏତିକି କହିବି ଶେଷରେ କି ଆମର ଭଲ ପାଇବାଟି ବହୁତ ହିଁ କେୟାରିଂ ଭଲ ପାଇବା, ଗୋଟେ ନିଃସ୍ୱାର୍ଥ ପ୍ରେମ। ଯେମିତି ଆଜିକାଲିକା ଯୁଗରେ ଆମେ ଭଲ ପାଇବାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛୁ କି ଏମିତି ଥାଏ, ସେମିତି ଥାଏ, ସେଇ ଜାଗାରେ ଜି ସାର୍ଥକ ଗୋଟେ ଶୋ ଆଣିଛି ଯାହାର ନାଁ ଦେଇଛି ସାଥି ସାତ ଜନ୍ମର। ତେଣୁକରି ଆପଣମାନେ ଦେଖନ୍ତୁ, କାହିଁକି ନା ଆମେ ଗୋଟେ ଭିନ୍ନ କାହାଣୀ ଆଣୁଛୁ ଯେଉଁଥିରେ ଆପଣମାନଙ୍କୁ ଇନୋସେଣ୍ଟ ଲଭ୍ ଦେଖିବାକୁ ମିଳିବ, ନିଃସ୍ୱାର୍ଥ ଭଲ ପାଇବା ଦେଖିବାକୁ ମିଳିବ, ଗୋଟେ କେୟାରିଂ ଲଭ୍ ଦେଖିବାକୁ ମିଳିବ।
ମ୍ୟାଡ଼ାମ, ସାଥୀ ସାତ ଜନ୍ମର, ଆକ୍ଚୁଆଲି ଆପଣ ତିନି ଜଣ ଅଛନ୍ତି ଯେ ଜାଣିପାରିଲିନି ମୁଁ ଆକ୍ଚୁଆଲି କମ୍ବିନେସନଟା କେମିତି।
ଆମେ ତିନି ଜଣ ହେଲୁ ତିନି ଭଉଣୀ, ଅର୍ଚ୍ଚନା, ଉପାସନା ଆଉ ପୂଜା।
ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ୱିକ୍ ଯେତେବେଳେ ସାଥୀ ସାତ ଜନ୍ମର ଆସୁଛି, ଆପଣମାନେ କ'ଣ ରୋଲ୍ କେମିତି କ'ଣ ରହିଛି, ମାନେ ମାଡ଼ଗୋଳ ଲାଗୁଛନ୍ତି ନା କ'ଣ ହଉଛି?
ହଁ, ଭାଇ ଭଉଣୀ, ମାନେ ଭଉଣୀ ଅଛୁ, ଭାଇ ଅଛନ୍ତି, ତ ମାଡ଼ଗୋଳି ତ ଲାଗିବ ନା, ନହେଲେ କେମିତି ହବ?
ଆପଣ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି।
ନାଇଁ, ମାନେ ଭଉଣୀଟି କହୁଛି, ତା ପାଖରୁ କ'ଣ କହିବି? ଭଉଣୀ କହୁଛି ବୋଲି ମୁଁ ଚୁପ୍ ଅଛି।
ଆକ୍ଚୁଆଲି ମୁଁ ବହୁତ ରାଗି ନା, ଆଉ ଇଏ ପୁରା ନମ୍ର, ଶାନ୍ତ, ସରଳ, ବେଶୀ କଥାବାର୍ତ୍ତା କରେନି। ମୁଁ ଯେତେବେଳେ ପାଟିତୁଣ୍ଡ କରେ, ସେ ସେତେବେଳେ କଥା କହେ।
ତାହେଲେ ସିଏ କିଛି କୁହନ୍ତିନି?
ମୁଁ କୁହେ ଯେ ସେମାନଙ୍କ ଆଗରେ କୁହେ, ନହେଲେ ମୋତେ ହଁ।
ଗାଳି ପଡ଼ିବ।
ଗାଳି ପଡ଼ିବ ମାନେ ପଛରେ ଆପଣ ବ୍ୟାକ୍ ବିଚିଂ କରନ୍ତି?
ନାଇଁ, ମୋ ଭଉଣୀ ଜମାରୁ, ଦି ଭଉଣୀ ମୋର ଜମା ସେମିତି ନୁହଁ, ବହୁତ ଭଲ।
ତାହେଲେ ସବୁଠୁ ଆପଣଙ୍କ ଭିତରୁ ବଡ଼ ସବୁଠୁ କିଏ?
ମୁଁ ବଡ଼ ସବୁଠୁ।
ତାପରେ କିଏ? ମଝି?
ତାପରେ
ମୁଁ।
ସାନ କିଏ? ସାନ ମାନେ ଅଧିକ ଦୁଷ୍ଟ ହେଇଥାଏ, ତାହେଲେ ଆପଣ ଦୁଷ୍ଟ?
ନାଇଁ, ସାନ ଅଧିକା ଦୁଷ୍ଟ ନୁହଁ ଜମାରୁ। ସାନ ବହୁତ, ସାନ ଯେତିକି ଦେଖାଯାଉଛି ସାନ, ସେ ସେତିକି ପୁରା ଶାନ୍ତ ବି।
ଆପଣଙ୍କର କ୍ୟାରେକ୍ଟରରେ କ'ଣ ନାଁ ରହିଛି?
ପୂଜା।
ପୂଜା ରହିଛି। ମାନେ ଆକ୍ଚୁଆଲି ଘରେ ପୂଜା କରନ୍ତି ଆପଣ?
ହଁ, ପୂଜା ତ ସମସ୍ତେ କରନ୍ତି, ମୁଁ ବି କରୁଛି।
ଆପଣ ବଡ଼ ଭଉଣୀ ସହିତ ସବୁବେଳେ ଝଗଡ଼ା ହୁଏ ନା କେମିତି କ'ଣ ଆପଣଙ୍କ
ନାଇଁ, ବଡ଼ ଭଉଣୀ ସହିତ କାହିଁ ଝଗଡ଼ା କରିବି ଯେ?
ଯାହା ମାଗିଲେ ଦେଇଦିଅନ୍ତି?
ହଁ।
କଥାରେ ଅଛି ମଝିଆ ଭଉଣୀ ମାନେ ଅଧିକ କଷ୍ଟ ପାଆନ୍ତି, ଅଧିକ ମାନେ ସବୁ ମାନେ ବେଶୀ ହେଇଥାନ୍ତି। ଆପଣଙ୍କ ରୋଲ୍ କେମିତି ରହିଛି?
ମୁଁ କଷ୍ଟ ଦଉନି, ମାନେ ମୁଁ କଷ୍ଟ ପାଉନି, ମୁଁ ଓଲଟା କଷ୍ଟ ଦଉଛି। ମୁଁ ଏତେ ପାଟି କରୁଛି, ଝଗଡ଼ା କରୁଛି, ବହୁତ ଜିଦିଆ ନା, ତ ସବୁବେଳେ ପାଟିତୁଣ୍ଡ କରୁଛି, ତ ସେଥିପାଇଁ ମୋତେ ଝେଲୁଛନ୍ତି ସମସ୍ତେ ଘରେ, ଏଇଟା ଏତେ ପାଟି କରୁଛି, ଇଏ କରୁଛି, ସେ କରୁଛି ବୋଲି।
ଜିଦି ଆକ୍ଚୁଆଲି କ'ଣ କରନ୍ତି?
ସେଟା ଆପଣ ଟିଭିରେ ଦେଖିବେ, ଏବେ ନୁହଁ। 17 ତାରିଖ ଦିନ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ ସାଥି ସାତ ଜନ୍ମ ଦେଖିବେ, ଆଉ ସେଥିରେ ପ୍ରତ୍ୟେକଟି ଚରିତ୍ର ବିଷୟରେ ଭଲ ଭାବରେ ଜାଣିପାରିବେ।
କଥାରେ ଅଛି କି ବଡ଼ ଭଉଣୀ ମାନେ ହିଁ ଘରର ସବୁଠୁ ବଡ଼ ହେଇଥାନ୍ତି। ଆପଣମାନେ ସବୁ କ'ଣ କ'ଣ ସବୁ ଡିମାଣ୍ଡ କରନ୍ତି ସେ?
ଘରର ବଡ଼ ହେଇଥାନ୍ତି ଯେମିତି, ସେମିତି ମୋ ପରିବାରଟିକୁ ବହୁତ ଭଲ ପାଏ। ମୋ ଦି ଭଉଣୀ ମୋତେ କିଛି ବି ଡିମାଣ୍ଡ କରନ୍ତିନି, କିନ୍ତୁ ଭଲ ପାଇବା ବହୁତ ଦିଅନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ସବୁଠୁ ସାନ ଭଉଣୀ, ଆପଣ ଅଧିକ କ'ଣ ଡିମାଣ୍ଡ କରନ୍ତି?
ସେମିତି କିଛି ନାହିଁ, ମୋ ଭଉଣୀ ମୋତେ ବହୁତ ଭଲ ପାଏ, ବାସ୍ ସେତିକି।
ଚକୋଲେଟ୍ ମାଗିଲେ ଦିଅନ୍ତି?
ହଁ, ସବୁ।
ମାରନ୍ତି, ବାଡ଼ାନ୍ତି?
ନାଇଁ।
ଅର୍ଚ୍ଚନା ବହୁତ ଭଲ ପରା, ସେ ମାରିବନି, କିଛି କହିବନି, ସବୁ କଥା ଏତେ ସୁନ୍ଦର ସୁନ୍ଦର ମିଠା ମିଠା କଥା କହିକି ଆମକୁ ଭୁଲେଇ ଦିଏ।
ଆପଣ କ'ଣ ଡିମାଣ୍ଡ କରନ୍ତି?
ଡିମାଣ୍ଡ ନାହିଁ, ମୁଁ କହିଦିଏ, ଯାହା ଇଚ୍ଛା ସେୟା କହିଦିଏ, ସେ ତାପରେ ବୁଝେଇ ଦିଏ, ଏମିତି କରନା, ବଡ଼ ହେଲୁଣି, ଏମିତି ସବୁ ଆଉ।
ଆପଣ ତିନି ଭଉଣୀ ଅଛନ୍ତି, ତିନି ଭଉଣୀଙ୍କ ହିସାବରେ ଜଣେ ଜଣେ କରି କହିବେ। ଫାଷ୍ଟ ବଡ଼ କହିବେ, ମଝିଆ କହିବେ, ସାନ କହିବେ। ସାତ ଜନ୍ମର ସାଥୀ କେମିତି ହବା ଦରକାର, ଆପଣଙ୍କ ହିସାବରେ କ'ଣ କ'ଣ ସବୁ କ୍ରାଇଟେରିଆ ରଖିବା ଦରକାର?
ଅର୍ଚ୍ଚନା ହିସାବରେ ସାଥି ସାତ ଜନ୍ମର କେମିତି ରହିବା ଦରକାର, ତ ସେ ତ ପରିବାର ଭିତରେ ରହିଛି, ପରିବାରକୁ ଭଲ ପାଉଛି, ତା ହିସାବରେ ତା ବାପା ଯେମିତିକା ପୁଅ କହିବେ ସେମିତିକା ହିଁ ତାର ସାଥୀ ହେବ ସାତ ଜନ୍ମର। ବାସ୍ ଭଲ ପାଉଥିବା ଦରକାର, ଗୋଟେ ନିଃସ୍ୱାର୍ଥ ଭଲ ପାଇବା ହେଇଥିବା ଦରକାର।
ତାର ନିଜର କିଛି ଇଚ୍ଛା ନାହିଁ, ବାପା ଯାହା କହିବେ ସେ ତାକୁ
ବାପା ଯାହା କହିବେ, ବାପାଙ୍କ ଇଚ୍ଛାରେ ହିଁ ସେଟା ମୋ ଇଚ୍ଛା। ମୁଁ ସବୁବେଳେ ବାପାଙ୍କ ଇଚ୍ଛା କରୁ। ସାଥୀ ତ ମୋର ସାତ ଜନ୍ମର, କିନ୍ତୁ ଯାହାକୁ ମୋ ବାପା ଚୁଜ୍ କରିବେ ମୋ ପାଇଁ କି।
ଇଚ୍ଛା କାହାର, ଆପଣଙ୍କର ନା ବାପାଙ୍କର?
ଦେଖନ୍ତୁ, ଇଚ୍ଛାଟି କାହାର ସେଟା ଆପଣ ଟିଭିରେ ଜାଣିପାରିବେ। ଇଚ୍ଛାଟି କିଏ କରିଛି, ମୁଁ କରିଛି କି ବାପା କରିଛନ୍ତି। କିନ୍ତୁ ଏତିକି କହିବି ଶେଷରେ କି ଆମର ଭଲ ପାଇବାଟି ବହୁତ ହିଁ କେୟାରିଂ ଭଲ ପାଇବା, ଗୋଟେ ନିଃସ୍ୱାର୍ଥ ପ୍ରେମ। ଯେମିତି ଆଜିକାଲିକା ଯୁଗରେ ଆମେ ଭଲ ପାଇବାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛୁ କି ଏମିତି ଥାଏ, ସେମିତି ଥାଏ, ସେଇ ଜାଗାରେ ଜି ସାର୍ଥକ ଗୋଟେ ଶୋ ଆଣିଛି ଯାହାର ନାଁ ଦେଇଛି ସାଥି ସାତ ଜନ୍ମର। ତେଣୁକରି ଆପଣମାନେ ଦେଖନ୍ତୁ, କାହିଁକି ନା ଆମେ ଗୋଟେ ଭିନ୍ନ କାହାଣୀ ଆଣୁଛୁ ଯେଉଁଥିରେ ଆପଣମାନଙ୍କୁ ଇନୋସେଣ୍ଟ ଲଭ୍ ଦେଖିବାକୁ ମିଳିବ, ନିଃସ୍ୱାର୍ଥ ଭଲ ପାଇବା ଦେଖିବାକୁ ମିଳିବ, ଗୋଟେ କେୟାରିଂ ଲଭ୍ ଦେଖିବାକୁ ମିଳିବ।
ଆପଣଙ୍କ ହିସାବରେ ସାଥୀ ସାତ ଜନ୍ମ ହବାର କ'ଣ କ'ଣ ସବୁ କ୍ରାଇଟେରିଆ ରହିବା ଦରକାର?
କ୍ରାଇଟେରିଆ କିଛି ନାହିଁ, ଗୋଟିଏ ମଣିଷ ଦରକାର ଯିଏ ଭଲ ପାଉଥିବା ଦରକାର ଖାଲି, ଆଉ କିଛି ନାହିଁ। ମାନେ ଉପାସନା କ୍ଷେତ୍ରରେ ଭଲ ପାଉଥିବା ଦରକାର। କେମିତି ମାନେ ଭଲ ପାଇବାଟା କ'ଣ, ସବୁବେଳେ କେୟାର କରୁଥିବ, ବୁଝୁଥିବ ମଣିଷକୁ, ଦୁଇ ଜଣ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ, ଆଉ କ'ଣ ଦରକାର?
ଫୋନ୍ କରୁଥିବେ କି କରୁନଥିବେ?
ସେଇଟା ମୁଁ କେମିତି ଜାଣିଲି? ମୋର ତ ଏଇଥିରେ ସାଥୀ ପର୍ଯ୍ୟନ୍ତ କେହି ନାହାନ୍ତି, ତେଣୁ ହେଲେ ମୁଁ ଜାଣିବି କି ଆପଣମାନେ ଦେଖିଲେ ଜାଣିବେ କି ଅଛି କି ନାହିଁ ବୋଲି। ନାଇଁ, ଏପର୍ଯ୍ୟନ୍ତ କେହି ନାହାନ୍ତି।
ଆଗକୁ ହେବେ ବୋଲି ଭାବୁଛନ୍ତି?
ସେଟା ମୁଁ ସିରିଏଲ ଦେଲା ପରେ ଆପଣ ଦେଖିବେ ନା, ମୁଁ ବି ଜାଣିନି।
ଯଦି ଆପଣଙ୍କୁ କୁହାଯିବ କି ଆପଣଙ୍କର ସାଥୀ ଯିଏ ହବ ସାତ ଜନ୍ମ ପାଇଁ, ତା ଭିତରେ ଆପଣ ଏଇ କ୍ୟାରେକ୍ଟରିଷ୍ଟିକ୍ ସବୁ ଦେଖିବେ, ତାହେଲେ ଆପଣ କୋଉଟା ଦେଖିବେ?
ମୁଁ ସେଇଟା ତ କରିପାରିବିନି, ସେଇଟା ଚରିତ୍ର ଉପରେ ଯାହା।
ଯଦି ଭଗବାନ ଆପଣଙ୍କୁ ଦେଲେ, କଣ କରିବେ ଆପଣ?
ମାନେ ଉପାସନା କଥା ପଚାରୁଛନ୍ତି ତ?
ଭଗବାନ ଦେବେନି, ଭଗବାନ ଦେବେନି, ରାଇଟର ଦେବେ ତ, ତେଣୁକରି ଆମେ କହିପାରିବୁନୁ।
ହଁ, ରାଇଟର ଦେବେ।
ଯଦି ରାଇଟର କହିଲେ କି ଆପଣଙ୍କ ହିସାବରେ ହବା ଦରକାର, ତାହେଲେ ଦିଟା କ୍ୟାରେକ୍ଟର
ମାନେ ମୋ ଦିଟା କ୍ୟାରେକ୍ଟର କ'ଣ?
ଯୋଉ ଭଲ ଭଲ କ୍ୟାରେକ୍ଟର ଆପଣଙ୍କ ସାଥୀ ଭିତରେ ଥିବ।
ଗୋଟେ ହେଇଥିବ ଭଲ ଦେଖାଯାଉଥିବ ଆଉ ଭଲ ଲୋକଟା ହେଇଥିବ, କିଛି ଇଆଡ଼ୁ ସାଡ଼ୁ ଜିନିଷ କରୁନଥିବ, ଚିଟିଂ ବିଟିଂ କରୁନଥିବ।
କେମିତିଆ ଜବ୍ କରିଥିବ?
ହଁ, ସେଇଟା ମୁଁ କେମିତି କହିବି?
କେମିତିଆ ଜବ୍ କରିଥିବ ସେ?
ସେଇଟା ରାଇଟରଙ୍କ ଉପରେ ଡିପେଣ୍ଡ କରେ, ସେ କେମିତିଆ ଚରିତ୍ର ମୋ ପାଖକୁ ଆଣୁଛନ୍ତି।
ତାଙ୍କ ଜବ୍ଟା ହେଉଛି ୱର୍ଥଲେସ୍ ଜବ୍।
ସାନ ଭଉଣୀ ପାଖକୁ ଯିବା। ଆପଣଙ୍କ ହିସାବରେ ଆପଣଙ୍କ ସାତ ଜନ୍ମର ସାଥୀ କେମିତି ହେଇଥିବା ଦରକାର?
ସିରିଏଲ ନା ରିଅଲ ଲାଇଫ କଥା କହୁଛନ୍ତି?
ଆଗ ସିରିଏଲ କହିବେ, ତାପରେ ଆଗ ସିରିଏଲ କହିବେ, ତାପରେ ରିଅଲ ଲାଇଫ କହିବେ।
ସିରିଏଲ।
ସିରିଏଲ କଥା ମୁଁ କେମିତି କହିବି, ସେଟା ଡାଇରେକ୍ଟର ଆଉ ରାଇଟର କହିବେ।
ଆପଣଙ୍କ ରିଅଲ ଲାଇଫରେ ଯଦି ସାତ ଜନ୍ମ ସାଥୀ,
ରିଅଲ ଲାଇଫରେ ବାପା ମା ବୁଝିବେ।
ସେ ଆକ୍ଚୁଆଲି ଛୋଟ ଛୁଆଟା, କଲେଜରେ ପଢୁଛି, ତେଣୁ ସେସବୁ ଜିନିଷ ବିଷୟରେ ତାର କିଛି ଆଇଡିଆ ନାହିଁ।
ଦି ଜଣ କହିଲେ ନା ତ।
ଆମେ ସ୍କୁଲ ଛୁଆ ପାଇଁ ଏପର୍ଯ୍ୟନ୍ତ ସାଥୀ ଖୋଜିନୁ, ଏବେ ସାଥୀ ସାତ ଜନ୍ମର ସାତ ଜନ୍ମ ପାଇଁ ଖୋଜା ହଉଛି।
ଭଉଣୀ ପାଇଁ ଖୋଜା ହଉଛି।
କିନ୍ତୁ ପିଲାମାନେ ଆମେ ଦେଖୁଛନ୍ତି ସେମାନେ ସ୍କୁଲରୁ ଭଲ ପାଇଯାଉଛନ୍ତି।
ସେଇ ତ କହିଲି କି ଆଜିକାଲିକା ଲୋକଙ୍କର ଯୋଉ ଚିନ୍ତାଧାରାଟି ରହିଯାଇଛି ଭଲ ପାଇବାକୁ ନେଇକି, ସେଇ ଚିନ୍ତାଧାରା ଉପରେ ଆମେ ଗୋଟେ କାହାଣୀ ଆଣୁଛୁ, ସାଥୀ ସାତ ଜନ୍ମର।
ତାହେଲେ ସାନ ଭଉଣୀ ପାଇଁ ବଡ ଆଉ ମଝିଆ ମିଶିକି ଖୋଜିବେ ସାଥୀ।
ପୁରା ପରିବାର, ପୁରା ପରିବାର।
ହଁ, କାହିଁକିନା ବଡ଼ ଭଉଣୀର ବାହାଘରଟା ଏବେ ଇମ୍ପୋର୍ଟାଣ୍ଟ। ବଡ଼ ଭଉଣୀ ଆଗ ନା, ତାପରେ ଆମେ ଦି ଜଣ ଲାଇନ୍।
ଆଗକୁ ହଁ।
ଯଦି ବଡ଼ ଭଉଣୀ ପାଇଁ କି ହିଁ ପୁଅ ବାପା ଖୋଜୁଛନ୍ତି, ତାହେଲେ ଆପଣ ସେଠୁ ଭାବନ୍ତୁ କି ଦି ଭଉଣୀଙ୍କ ପାଇଁ କିଏ ଖୋଜିପାରିବ।
ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ, ସାଥୀ ସାତ ଜନ୍ମର ଆସୁଛି କେବେ, କେମିତି କଣ, ଆପଣ ମାନଙ୍କର କେମିତି କଣ?
ସାଥୀ ସାତ ଜନ୍ମ ଆସୁଛି ଏଇ 17 ତାରିଖରୁ, ମାନେ ଏଇ ସୋମବାରରୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ। ତ ଆପଣମାନେ ବି ସନ୍ଧ୍ୟା 7ଟାରୁ ସବୁଦିନ ସୋମବାରରୁ ଶନିବାର ଆମକୁ ଦେଖନ୍ତୁ। ଗୋଟେ ଭିନ୍ନ କାହାଣୀ ନେଇକି ଆସୁଛୁ, ଗୋଟେ ଭିନ୍ନ ଚିନ୍ତାଧାରା ନେଇକି ଆସୁଛୁ, ଲୋକମାନଙ୍କ ମନରେ ଥିବା ଭଲ ପାଇବାକୁ ନେଇକି ଆସୁଛୁ, ଯେଉଁଟାକି ଆପଣମାନେ ଘରେ ଥାଇକି ନିଶ୍ଚିନ୍ତ ଫିଲ୍ କରିବେ। ଦୂରରେ ରୁହନ୍ତୁ, ପାଖରେ ରୁହନ୍ତୁ, ଭଲ ପାଇବାଟା ସବୁବେଳେ ହୃଦୟରେ ଥାଏ। ଆଉ ଗୋଟେ ବହୁତ ଭିନ୍ନ କାହାଣୀ ଯେଉଁଠି ପରିବାର ବିଷୟରେ ବି ଆପଣ ଜାଣିପାରିବେ। ତେଣୁକରି ପ୍ଲିଜ୍ ଦେଖନ୍ତୁ। ଆଉ ଏକା ମୋତେ ନୁହଁ, ବରଂ ମୋ ଭଉଣୀ, ମୋ ଭାଇ, ସମସ୍ତଙ୍କୁ, ପୁରା ଟିମ୍କୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଜି ସାର୍ଥକର ପୁରା ପରିବାର ଏଇ ଶୋଟି ପାଇଁକି ବହୁତ ପରିଶ୍ରମ କରୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିଗଲା, ଆପଣଙ୍କ ଭିତରୁ ଡେବ୍ୟୁ କିଏ କରିଛନ୍ତି ଏଇଟା ଫାର୍ଷ୍ଟ?
ଫର୍ଷ୍ଟ ସିରିଏଲରେ ତ ଫର୍ଷ୍ଟ ସିରିଏଲ ୱାଇଜ୍ ତ ଇଏ କରିଛନ୍ତି, ମାନେ ମୋ ଭଉଣୀ ପୂଜା କରିଛନ୍ତି ସିରିଏଲ ୱାଇଜ୍, ଏଇଟା ତାଙ୍କର ପ୍ରଥମ ଶୋ। କିନ୍ତୁ ଆଜ୍ ଏ ଲିଡ୍ ମୁଁ ଫାର୍ଷ୍ଟ କରୁଛି, କାହିଁକି ନା ପୂର୍ବରୁ ମୁଁ ଲିଡ୍ କରିନଥିଲି। ତ
କିଛି ବିଶେଷ ସର୍କମଷ୍ଟାନ୍ସେସ୍, କିଛି ଅସୁବିଧା ଲିଡ୍ ହିସାବରେ ପ୍ରଥମ ଥର?
ଲିଡ୍ ହିସାବରେ ପ୍ରଥମ ଥର ମୁଁ କହିବି କି ଏଇ ଚରିତ୍ରଟି, ଯେଉଁ ଅର୍ଚ୍ଚନା ଚରିତ୍ରଟି ମୋର ଅଛି, ମୋ ରିଅଲ୍ ଲାଇଫ୍ରେ ବହୁତ ହିଁ ସିମିଲାର, ମାନେ ମୋ ଭଳିଆ ଚରିତ୍ରଟି। କିନ୍ତୁ ହେଲେ ବି ଗୋଟେ ଅଲଗା ଚରିତ୍ରରୁ ମୁଁ ଭାବେ କି ଗୋଟେ ଆର୍ଟିଷ୍ଟ ସବୁ ଚରିତ୍ରକୁ କରିପାରୁଥିବା ଦରକାର ଆଉ ସବୁ ଚରିତ୍ରରେ ପଶିକି ରହିକିନା ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରୁଥିବା ଦରକାର। ତେଣୁକରି ମୁଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ମୁଁ ଆପଣମାନଙ୍କୁ ମନକୁ କିଣିପାରିବି। ଆଉ ମନୋଜ ସାର୍ ଅଛନ୍ତି, ମୋତେ ଡର ଲାଗୁନି, କାହିଁକିନା ସେ ମୋତେ ଶିଖେଇଦେବେ ଭୁଲ କଲେ।
ଆପଣଙ୍କର ଡେବ୍ୟୁ ସିରିଏଲ ଏଇଟା, କେମିତି ଅନୁଭୂତି, କଣ କହିବେ?
ଅନୁଭୂତି ବହୁତ ଡର ଲାଗୁଛି, ସମସ୍ତେ ବହୁତ ସିନିୟର। ଏତିକି ସମସ୍ତଙ୍କୁ ବହୁତ thank you କହିବି କି ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେହେତୁ ମୁଁ ଏମିତିରେ ସମସ୍ତଙ୍କଠୁ ସାନ, ତ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି।
ସାନ ହବାର ଫାଇଦା ନେଉଛନ୍ତି ଆପଣ?
ନା, ଫାଇଦା ନାହିଁ, ମୁଁ ତାଙ୍କମାନଙ୍କଠୁ ବହୁତ କିଛି ଶିଖିବି ଆଗକୁ।
ଆପଣଙ୍କର ଏଇଟା ଆପଣ ଏକ୍ସପିରିଏନ୍ସ, ଅନୁଭୂତି ହିସାବରେ ଆପଣ କଣ କହିବାକୁ ଚାହିଁବେ?
ମୋତେ ତ ମାନେ ଡାଇରେକ୍ଟର ସାର୍ ଭଲ ଆମର ବହୁତ କାମ ଶିଖାଉଛନ୍ତି। ମାନେ ଯେତେ କାମ କଲା ପରେ ବି ଲାଗେ କି ନୂଆ ନୂଆ ଚରିତ୍ରରେ ଆମେ ଯେତେବେଳେ ବସୁ, ଆମକୁ ବି ନୂଆ ଲାଗେ। ତ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଆମ ସିରିଏଲରେ ଅଛନ୍ତି, ବ୍ରଜ ସାର୍ ଅଛନ୍ତି, ଦୀପ୍ତି ଅପା ଅଛନ୍ତି। ତେଣୁ ତାଙ୍କ ସହିତ କାମ କରିକି ପ୍ରଥମେ ବହୁତ ଖୁସି ଲାଗୁଛି। ସବୁବେଳେ ଗୋଟେ ସିରିଏଲର ଗୋଟେ ଥାଏ କି ଆମେ ମାନେ ନୂଆ ନୂଆ ଜାଗାକୁ ଯେତେବେଳେ ଯାଉ, ନୂଆ ନୂଆ ଚରିତ୍ର କରୁ, ଆମ ସାଙ୍ଗରେ ଯେଉଁମାନେ କାମ କରନ୍ତି ତାଙ୍କ ସାଙ୍ଗରେ କାମ କରିବାକୁ ବେଶୀ ଭଲ ଲାଗେ। ଆଉ ଶୋ ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦର୍ଶକମାନଙ୍କୁ, ପ୍ଲିଜ୍ 7ଟା ବେଳେ ଆମ ସିରିଏଲକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆମେମାନେ ବହୁତ ପରିଶ୍ରମ କରୁଛୁ।